କମିଛି ବର୍ଷା, ବଢ଼ୁଛି ଦୁର୍ଦ୍ଦଶା। ପାଣି ଘେରରେ ଅଧା ଓଡ଼ିଶା। ନଦୀ ବୁଡ଼ି ଘରେ ପଶିଲାଣି ବନ୍ୟା ଜଳ। ଖୋର୍ଦ୍ଧା ଜିଲ୍ଲାରେ ପଶିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀର ଶାଖା ନଦୀ ରାଜୁଆ ନଦୀରେ ବନ୍ୟା ଆସିବାରୁ ଓରବର ସିଂ, ନରଣଗଡ଼ ପଞ୍ଚାୟତର 5ରୁ 6ଟି ଗାଁ ପାଣି ଘେରରେ। ପ୍ରାୟ 10 ଫୁଟ ଉଚ୍ଚରେ ପାଣି ଯୋଗୁଁ ଘରେ ପାଣି ପଶିବା ଆଶଙ୍କା ଦେଖାଦେଲାଣି। ଗାଁ ଭିତରକୁ ଯିବାକୁ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତର ପ୍ରାୟ 5-6ଟି ଗାଁ ବର୍ତ୍ତମାନ ପାଣି ଘେରରେ। ବ୍ଲକ ତରଫରୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି। ତାଙ୍କର କହିବା କଥା, ହିରିମୂଳ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
କଟକ ବିଡ଼ାନାସୀ ମା ଭୁଆଶୁଣୀ ମନ୍ଦିର ଭିତରେ ପଶିଲା ବନ୍ୟା ଜଳ। ମନ୍ଦିର ଭିତରେ ଫସିଲେ 2 ଜଣ ପୂଜାରୀ ଓ ଜଣେ ସନ୍ଥ। ପାରାଦୀପ ନିକଟରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଶାଖା ନଦୀଗୁଡ଼ିକରେ ସ୍ଥିତି ସଙ୍ଗୀନ ହେଲାଣି। ଶାଖା ନଦୀର ବଡ଼ ବାଲିକଣି ନିକଟରେ 25 ମିଟରରୁ ଉର୍ଦ୍ଧ୍ୱ ଏକ ଖାଇ ସୃଷ୍ଟି ହୋଇଛି। 5ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଗୋଟିଏ ପଟରେ ମହାନଦୀ ବନ୍ଧ ଡେଉଁଥିବା ବେଳେ ଅନ୍ୟ ପଟରେ ତାର ଶାଖା ନଦୀ ପାଇକା ନଦୀରେ ମଧ୍ୟ ଘାଇ ସୃଷ୍ଟି ହେଇଛି।
ମହାନଦୀରେ ବନ୍ୟା ପରିସ୍ଥିତି ପରେ ବାଙ୍କିର ବହୁ ଗାଁ ଏବେ ଜଳବନ୍ଦୀ। ବାଙ୍କି କଚେରୀଠାରେ ମହାନଦୀର ଜଳସ୍ତର 8.86 ମିଟର ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଙ୍କି ଅଞ୍ଚଳରେ ଥିବା ରଣ ଓ ଚନ୍ଦ୍ରପା ନଦୀ ବି ଫୁଲିବାରେ ଲାଗିଛି। ବାଙ୍କି ଓ ଡମପଡ଼ା ବ୍ଲକର 7ଟି ପଞ୍ଚାୟତ ଜଳମଗ୍ନ ହୋଇଛି। 15ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ମୁଣ୍ଡଳିରେ ଜଳସ୍ତର ବିପଦ ସମ୍ପୂର୍ଣ୍ଣ ଉପରେ ପ୍ରବାହିତ ହେଉଥିବା ବେଳେ ତିଗିରିଆର ଅନେକ ଗାଁ ଏବେ ବି ଜଳବନ୍ଦୀ ହେଇକି ଅଛି। ଯଦି କହିବା, ଏକ ପ୍ରକାର ଚଷା ଗାଁ 2 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛି।
ଏପଟେ ମୁଣ୍ଡଳିରେ ଜଳସ୍ତର ବଢ଼ିବା ପରେ ତିଗିରିଆ ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁରେ ପ୍ରଶାସନ ବୋଟ୍ ବ୍ୟବସ୍ଥା କରିବା ସହ ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି। ମହାନଦୀର ବ୍ୟାକ୍ ୱାଟର ଯୋଗୁଁ 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ଉତ୍ତର ବାଙ୍କି ବ୍ଲକର ସୁବର୍ଣ୍ଣପୁର ହୁଳୁହୁଳା ପୋଲ ଉପରେ 8 ଫୁଟରୁ ଅଧିକ ଜଳ ପ୍ରବେଶ କରୁଛି। ତିଗିରିଆ ବ୍ଲକର ବିଭିନ୍ନ ଗାଁକୁ ଯାଇ ବନ୍ୟା ସ୍ଥିତି ପରଖିଛନ୍ତି କୃଷିମନ୍ତ୍ରୀ। ଗାଁରେ ଶୁଖିଲା ଖାଦ୍ୟ ଯୋଗାଇବା ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଜଟଣୀ ରୋଡ କ୍ଷେତ୍ରପାଳ ଅଞ୍ଚଳରୁ 5 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଉଦ୍ଧାର ମହିଳାଙ୍କ ମଧ୍ୟରେ ଜଣେ ଗର୍ଭବତୀ ଥିଲେ। କଟକ ଗତିରାଉତ ପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଜଳ ଘେରରେ ବିଦ୍ୟାଳୟ ଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଉଦ୍ଧାର କରାଯାଉଛି। Bureau report,